ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଓ ବିଭିନ୍ନ ବିଭାଗର କାର୍ଯ୍ୟରତ କିରାଣୀ। ଆଜି କଳାହାଣ୍ଡି ଜିଲ୍ଲାରେ ଏନ୍ଏମ୍ଓପିଏସ୍ ଶାଖା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନ୍ଏମ୍ଓପିଏସ୍ ଶାଖା ତରଫରୁ ଏକ ବିଶାଳ ଶୋଭାଯାତ୍ରା ଶିକ୍ଷକ ଭବନଠାରୁ ବାହାରି ସହର ପରିକ୍ରମା କରିବା ପରେ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଅବିକଳ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ ଦାବି ନେଇ ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ, ମାଧ୍ୟମିକ ଉଚ୍ଚ ଶିକ୍ଷା ବିଭାଗ ସଂଘ, ଏହା ସହିତ ଏକାଧିକ ସଂଘର କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
NPS ଆଉ UPSକୁ ପ୍ରତିବାଦ କରି OPS ଲାଗୁ କରିବା ପାଇଁ ସରକାର ପାଖରେ ଆମେ ଦାବି ରଖୁଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର OPS ଲାଗୁ କରିବେନି, ଏ କୁତ୍ସିତ ପ୍ରଥାକୁ ନିଷ୍ପତ୍ତି ନେବେ ଲାଗୁ କରିବା ପାଇଁ, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ପ୍ରତିବାଦ ସମସ୍ତ ଜିଲ୍ଲା, ରାଜ୍ୟ ଆଉ ଆମର ଦେଶ ସାରା ଲାଗି ରହିଥିବ। ଆଗାମୀ ଦିନରେ ଦରକାର ହେଲେ ଏ ପ୍ରତିବାଦ ସଭାଟା ଶାନ୍ତିପୂର୍ଣ୍ଣ ନ ହୋଇ ଅନ୍ୟ ରାସ୍ତାରେ ଯିବା ପାଇଁ ବାଧ୍ୟ ହେବ।